ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ। ତ ପିଲାମାନେ, ଗୋଟେ ଇନଫର୍ମେଟିଭ୍ ସେସନ୍କୁ ମୁଁ ସ୍ୱାଗତ କରୁଛି ଅମିୟ ତମ ପ୍ରିୟ ପ୍ଲାଟଫର୍ମ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସେସନ୍କୁ ଲାଇକ୍ କରିନିଅ। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ଆମେ ଯେଉଁ ଆଇବିର ଯେଉଁ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଥିଲା, ତା ବିଷୟରେ ରିଲେଟେଡ୍ ଜିନିଷ ସବୁ ଦେଖିବା। ଠିକ୍ ଅଛି? ତାର ସିଲାବସ୍ କ'ଣ ରହିଛି, ତାର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ତାର ସାଲାରୀ କ'ଣ ରହୁଛି, ସବୁ କଥା ପିଲେ ଡିଟେଲରେ ଦେଖିବା। ଠିକ୍ ଅଛି? ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଡିଟେଲରେ ସବୁ ଜିନିଷ ପିଲେ ଆନାଲିସିସ୍ କରିବା। ଚାଲ, ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ତମମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆମର ଏ ଚ୍ୟାନେଲରେ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମକୁ ମିଳିଯିବ। ତା ସହିତ ଜବ୍ ଇନଫର୍ମେସନ୍ ସହିତ ତା ରିଲେଟେଡ୍, ଜବ୍ ରିଲେଟେଡ୍ ତୁମର ଯେକୌଣସି ବି କ୍ୱେରି ଅଛି, ସେ କ୍ୱେରିକି ଆମର ଏ ଚ୍ୟାନେଲରେ ଆମେ ତୁମକୁ ସର୍ଟ ଆଉଟ୍ କରି ଦେଖେଇଦେବୁ, ଦେଇଦେବୁ। ଠିକ୍ ଅଛି? ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ ପିଲେ IB security assistant, ଠିକ୍ ଅଛି, ଯେଉଁଟାକି ଗତକାଲି ହିଁ ଜଷ୍ଟ ନୋଟିଫିକେସନ୍ ଆସିଥିଲା। ଓକେ, ତମମାନଙ୍କ ସାମ୍ନାରେ ଗୋଟେ ଓଭରଭ୍ୟୁ ମୁଁ ରଖିଛି କି ଜିନିଷ ଯଦି ଦେଖିବି, ତାହେଲେ ଏଇଟା ଇଣ୍ଟେଲିଜେନ୍ସ ବ୍ୟୁରୋ ଅଣ୍ଡରରେ ଆସୁଛି। ଠିକ୍ ଅଛି? ଏଇଟା Ministry of Home Affairs. Okay, Security Assistant और ଏକ୍ଜିକ୍ୟୁଟିଭ୍ ଏକ୍ଜାମିନେସନ୍ 2025ର ପିଲେ ଏଇଟା। ଓକେ, ଏକ୍ଜାମିନେସନ୍ ନୋଟିଫିକେସନ୍ ଏଇଟା ଆସିଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଟା। ଆଉ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ 4987। ଠିକ୍ ଅଛି? ଏଇଟା ଯେଉଁ ପୋଷ୍ଟ 4987, ଇଏ ଅଲ୍ ଓଭର ଇଣ୍ଡିଆର ନୋଟିଫିକେସନ୍ ପିଲେ। ୟାର ଯଦି ମୁଁ ଦେଖିବି, ତାହେଲେ 26 ଜୁଲାଇରୁ, ଓକେ, 17 ଅଗଷ୍ଟ ପର୍ଯ୍ୟନ୍ତ, ଓକେ, ୟାର ତୁମର ଫର୍ମ ଫିଲ୍ଅପ୍ର ଡେଟ୍ ଅଛି। 26 ଜୁଲାଇରୁ ଷ୍ଟାର୍ଟ ହେଉଛି, ମାନେ ଆଜି ଯଦି ଦେଖିବି, ତାହେଲେ ଆଜି ମୋର ହେଇଗଲା, ଓକେ, 23 ଜୁଲାଇ ହେଇଗଲା। ତ ଆଉ 3 ଦିନ ପରଠୁ ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ମୁଁ ଯଦି ଦେଖିବି, ତାହେଲେ 17 ଅଗଷ୍ଟ। ଠିକ୍ ଅଛି? ଆଉ ଗୋଟେ ଥିଲା ଆଇବିର ACIO। ଠିକ୍ ଅଛି? ତ ଯେଉଁ ACIOର ପୋଷ୍ଟ ଥିଲା, ସେ ପୋଷ୍ଟ ତୁମେ ଯଦି ଦେଖିବ, ତାର ଲାଷ୍ଟ ଡେଟ୍ 10 ଅଗଷ୍ଟ ଥିଲା, ବଟ୍ ଏହାର ଲାଷ୍ଟ ଡେଟ୍ ଅଛି 17 ଅଗଷ୍ଟ। ଏହାର କ୍ୱାଲିଫିକେସନ୍ ପିଲେ ସିମ୍ପଲି ମାଗିଛି 10th pass. ଠିକ୍ ଅଛି? ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ଆଉ ତୁମ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତ ଦଶମ ପାସ୍ ହେଇଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନାହିଁ। ଦଶମ ସାର୍ଟିଫିକେଟ୍, ଦଶମ ପାସ୍ କରିଛ, ତାହେଲେ ତୁମେ ଏଲିଜିବୁଲ୍ ହେଇପାରିବ। ତା ସହିତ ଆର କ'ଣ ନା ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ 18ରୁ 27 ବର୍ଷ ପିଲେ ଏଜ୍ ଲିମିଟ୍ ହେଇଥିବ। ଗୋଟିଏ ପିଲେ ଏକ୍ଜାମ୍ ଆର ହେବ, ରିଟିନ୍ ଟେଷ୍ଟ ଗୋଟିଏ ରହିବ। ଠିକ୍ ଅଛି? ତାପରେ ଟାୟାର 1, ଟାୟାର 2ର ଏକ୍ଜାମ୍ ରହିବ, ଆଉ ଟାୟାର 3 ପିଲେ ରହିବ, ତୁମର ଇଣ୍ଟରଭ୍ୟୁ ରହିବ। ଓକେ, ସାଲାରୀ ଯଦି ଦେଖିବି, ତାହେଲେ 21,700ରୁ ଷ୍ଟାର୍ଟ କରିକି 69,000 ଯାଏଁ ସାଲାରୀ ତୁମେ ପିଲେ ଡ୍ର କରିପାରିବ। ଠିକ୍ ଅଛି? ଆଚ୍ଛା, ତ ଡେଟ୍ ଗୁଡ଼ାକ ଆଉଥରେ ରିମାଇଣ୍ଡ କରିଦେଉଛି ତୁମକୁ। ନୋଟିଫିକେସନ୍ ପିଲେ ଗତକାଲି ଆସିଥିଲା 22 ଜୁଲାଇରେ। ଓକେ, ତ ଅନଲାଇନ୍ ଆପ୍ଲିକେସନ୍ 26 ଜୁଲାଇରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି 17 ଜୁଲାଇ। ଓକେ, ତ ପେମେଣ୍ଟ ବି 17 ଜୁଲାଇର। ତ ଏକ୍ଜାମ୍ ଡେଟ୍ ଯଦି ଦେଖିବି, ତାହେଲେ 17 ଅଗଷ୍ଟରେ ଏକ୍ଜାମ୍ ଡେ। ଯେଉଁ ଫର୍ମ ଫିଲ୍ଅପ୍ ସରିଲା ପରେ 2 ମାସ ତୁମେ ଟାର୍ଗେଟ୍ ନେଇକି ଚାଲ। 17 ଅଗଷ୍ଟ ମାନେ ଅକ୍ଟୋବର ମାସରେ ଏକ୍ଜାମ୍ ହେବାର ଚାନ୍ସ ଅଛି। ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ବେଳକୁ ଏକ୍ଜାମ୍ ହେବ ଏହାର କଣ୍ଡକ୍ଟର। ଠିକ୍ ଅଛି? ଆଚ୍ଛା, ତ ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା, ଏଲିଜିବିଲିଟି କ୍ରାଇଟେରିଆ ଯଦି ମୁଁ ଦେଖିବି, ତାହେଲେ ଗୋଟେ ପିଲାଟେ କ'ଣ କରିଥିବ ନା ମାଟ୍ରିକୁଲେସନ୍ ପାସ୍ କରିଥିବ। ଠିକ୍ ଅଛି? 10th pass କରିଥିବ। ଓକେ, 10th class pass କରିଥିବ। ତା ସହିତ profession of domicile certificate. Domicile certificate ମାନେ କ'ଣ? ଡୋମିସାଇଲ୍ ସାର୍ଟିଫିକେଟ୍ ମିନ୍ସ ହେଉଛି ଯେଉଁ ସାର୍ଟିଫିକେଟ୍ ତୁମେ ଯେଉଁ ଏରିଆରେ ବିଲଙ୍ଗ କରୁଛ, ସେ ଏରିଆର ଗୋଟେ ସାର୍ଟିଫିକେଟ୍। ମାନେ ଯେମିତି ମୁଁ ତୁମକୁ କହୁଛି, ତୁମେ ଓଡ଼ିଶାରୁ ବିଲଙ୍ଗ କର, ତାହେଲେ ଓଡ଼ିଶାର ଗୋଟେ ସାର୍ଟିଫିକେଟ୍, କି ତୁମ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛ, ୱେଷ୍ଟବେଙ୍ଗଲର ସାର୍ଟିଫିକେଟ୍। ଠିକ୍ ଅଛି? ଏଇଟା କେମିତି ମିଳିବ? ଏଇଟା ମୋର ରେସିଡେଣ୍ଟ ସାର୍ଟିଫିକେଟ୍ରେ ତୁମର ମିଳିଯିବ। ତୁମେ ଯଦି ତହସିଲ ଅଫିସକି ଯାଇକି ତୁମେ ସେଠୁ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଦେବ, ତା ଦେହରେ ପ୍ରପରଲି ମେନସନ୍ କରିଦେବ କି ତୁମେ ଓଡ଼ିଶାରୁ ବିଲଙ୍ଗ କରୁଛ ବୋଲି। ଠିକ୍ ଅଛି? ତ possession of domicile certificate of the state against which candidate have applied. ଯେଉଁ କ୍ୟାଣ୍ଡିଡେଟ୍ ତୁମେ ଯେଉଁଠୁ ଆପ୍ଲାଏ କରିଛ, ତାର ତୁମକୁ ସାର୍ଟିଫିକେଟ୍ ତୁମକୁ ଦରକାର। ୟାର ସାଲାରୀ କେତେ ରହୁଛି ନା, ସାଲାରୀ ଯଦି ତୁମେ ଦେଖିବ, ତାହେଲେ ଲେବୁଲ୍ 3ର ସାଲାରୀ ରହୁଛି। ଓକେ, ତ which as from 21,700ରୁ ଭ୍ୟାରି କରୁଛି କେତେ ନା 69,100 ଯାଏଁକେ। ୟା ସହିତ ୟା ଉପରେ କ'ଣ ହେଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉନ୍ସେସ୍ ବି ଆ ଦେହରେ ମାନେ ଆ ସହିତ ରହିବ ଆଡ଼୍ ହେଇକିରି, ଯେଉଁଟାକି ମୋର 20% ଏକ୍ସଟ୍ରା ପିଲେ ବେସିକ୍ ପେ ଆ ଦେହରେ ଗୋଟେ ଆଡ଼୍ ହେବ। ତା ସହିତ, ଓକେ, ତା ସହିତ ସେଠି ପ୍ରପରଲି ମେନସନ୍ କରିଛି କି moreover, those who perform duties on holiday, ଯେଉଁମାନେ ହଲିଡେ ମାନଙ୍କରେ ପରଫର୍ମ କରିବେ ଡ୍ୟୁଟି, ହଲିଡେରେ ଛୁଟି ନେବନି ତମେ, ଛୁଟି ନ ନେଇ ତମେ ଯଦି ଡ୍ୟୁଟି କଲ, ତାହେଲେ ତା ପାଇଁ ବି ତୁମକୁ ଏକ୍ସଟ୍ରା କ୍ୟାସ୍ କମ୍ପେନସେସନ୍ ଆକାରରେ ମିଳିବ। ଓକେ, ତ subject to maximum limit of 30 days in a year. ଠିକ୍ ଅଛି? ତ ଏମିତି ନାହିଁ କି ତୁମକୁ ସପୋଜ ବର୍ଷକରେ ସପୋଜ ତୁମକୁ 40 ଦିନ ଛୁଟି ମିଳିଲା, ତୁମେ 40 ଦିନ ଡ୍ୟୁଟି କଲ, 40 ଦିନ ସାଲାରୀ ମିଳିବନି ତୁମକୁ। 40 ଦିନ ଛୁଟି ମିଳିଲା ମାନେ ତୁମକୁ 30 ଦିନ, ତୁମେ ଯଦି 40 ଦିନ ଡ୍ୟୁଟି କଲ, ତାହେଲେ ତୁମକୁ 30 ଦିନ ହିଁ ସାଲାରୀ ମିଳିବ, 40 ଦିନ ସାଲାରୀ ମିଳିବନି। ତାହେଲେ ଛୁଟିକି ଛୁଟି ଭଳିଆ ଏନ୍ଜୟ କର। ଯଦି ତୁମର କିଛି କାମ ନାହିଁ, ଓକେ, ତାହେଲେ ତୁମେ ଏଥିରେ କାମ କରିପାରିବ। ବା ତୁମର କିଛି କାମ ନାହିଁ, ଘରେ ବସୁଛ, ଫାଙ୍କା ବସୁଛି, ତାହେଲେ ଫାଙ୍କା କାହିଁ ବସିବି, ଡ୍ୟୁଟି କରିଦିଏ, ଏକ୍ସଟ୍ରା ଗୋଟେ ଦିନ ସାଲାରୀ ମିଳିଯିବ, ସେମିତି କରିପାରିବ। ଯେଉଁଟାକି ତୁମକୁ 40 ଦିନ ମାନଙ୍କ ଛୁଟି ମିଳିଲା କି 50 ଦିନ ଛୁଟି ମିଳିଲା, ତାହେଲେ 30 ଦିନ ଯାଏଁ ମ୍ୟାକ୍ସିମମ୍ ତୁମେ ଯଦି କାମ କରିବ, 30 ଦିନ ଯାଏଁ ହିଁ ସାଲାରୀ ମିଳିବ, ତାଠୁ ଅଧିକା କଲେ ସାଲାରୀ ମିଳିବନି। ଓକେ, ତ 30 ଡେଜ୍ ଯାଏଁ ହିଁ, ଓକେ, ମ୍ୟାକ୍ସିମମ୍ ଲିମିଟ୍ ଅଛି 30 ଡେଜ୍। 30 ଡେଜ୍ର ସାଲାରୀ ତୁମକୁ ସେମାନେ ପେ କରିବେ। ଓକେ, ଆଚ୍ଛା, ତ ୟାର କାମ କ'ଣ ରହୁଛି? ୟାର କାମ ଯଦି ମୁଁ ଦେଖିବି ପିଲେ, the security assistant assist the security officer. Security ଅଫିସରକୁ security assistant support କରିବ।
ଓକେ, କେଉଁଥିରେ ନା କଲେକ୍ଟିଂ ଇନଫର୍ମେସନ୍ ରିଗାର୍ଡିଂ ସିକ୍ୟୁରିଟିରେ, ଲ ରିଗାର୍ଡିଂରେ, ଅର୍ଡ଼ର ପ୍ରୋବ୍ଲେମରେ, ଠିକ୍ ଅଛି। ଏଥିରେ ସେ କ'ଣ ସିକ୍ୟୁରିଟି ଆସିଷ୍ଟାଣ୍ଟ କରିବ ନା, ତ ଆସିଷ୍ଟ କାହାକୁ କରିବ? ଅଫିସରମାନଙ୍କୁ ଆସିଷ୍ଟ କରିବା କାମ ତୁମର ରହିବ। ତାପରେ ଆଉ କ'ଣ ରହିବ ନା ସେମାନେ ରେସ୍ପନ୍ସିବୁଲ୍ ହେବେ ରିପୋର୍ଟିଂ ମ୍ୟାଟର ରିପୋର୍ଟ କରିବାକୁ କାହାକୁ ନା ପୋଲିସକେ, as per the direction of the authority. Authority direction ହିସାବରେ ସେମାନେ କ'ଣ କରିବେ ନା ପୋଲିସକି ସେମାନେ ରିପୋର୍ଟ କରିବେ। ତାପରେ they have to carry out patrolling, patrolling carry out କରିବେ ଆଉ checking duties during the day and night, ଠିକ୍ ଅଛି। ଦିନ ରାତିରେ ଯେଉଁ ପେଟ୍ରୋଲିଂ ହେଉଛି, ଡ୍ୟୁଟି ଯେଉଁ ହେଉଛି, ସେ ଡ୍ୟୁଟିକି ସେମାନେ ଚେକ୍ କରିବେ। ତ ଏ କାମ ଗୁଡ଼ା ସବୁ କାହାର ରହିବ ନା ଏ କାମ ଗୁଡ଼ା ତୁମେ ଯଦି ଦେଖିବ ତାହେଲେ ସିକ୍ୟୁରିଟି ଆସିଷ୍ଟାଣ୍ଟର ଜବ୍ ପ୍ରୋଫାଇଲ୍ ଗୁଡ଼ାକ ସବୁ ତୁମର ରହିବ, ଠିକ୍ ଅଛି। ତାପରେ ୟାର ସିଲାବସ୍ କ'ଣ ରହିବ? ଠିକ୍ ଅଛି, ସିଲାବସ୍ ଯଦି ମୁଁ ଦେଖିବି ତାହେଲେ ସିଲାବସ୍ ତୁମ ସାମ୍ନାରେ ଏଠି ଦେଖିପାରୁଥିବ। ଓକେ, ଜିଏସ୍ର ଟପିକ୍ରୁ କୋଶ୍ଚିନ୍ ଆସିବ, ଜେନେରାଲ ଟପିକ୍ କୋଶ୍ଚିନ୍ ରହିବ, ଜେନେରାଲ ନଲେଜ କୋଶ୍ଚିନ୍ ରହିବ, ଆନିମଲ୍ ଫେମସ୍ ପର୍ସନାଲିଟିରୁ କୋଶ୍ଚିନ୍ ରହିବ, ବୁକ୍ ଅଥରରୁ କୋଶ୍ଚିନ୍ ରହିବ, ଫାଷ୍ଟ ଲାର୍ଜେଷ୍ଟ ଲଙ୍ଗେଷ୍ଟରୁ କୋଶ୍ଚିନ୍ ରହିବ, building, invention, discovery, calendar, language, କଣ୍ଟ୍ରିରୁ question ରହିବ, currency, religion added in intelligence bureau security assistant ଭିତରୁ କୋଶ୍ଚିନ୍ ରହିବ। ଓକେ, ଡାନ୍ସରୁ କୋଶ୍ଚିନ୍ ରହିବ। ତାପରେ ଡିଜାଷ୍ଟର, ୱାର୍ଲଡ ଅର୍ଗାନାଇଜେସନ୍, ଏନଭାରମେଣ୍ଟରୁ, ଫ୍ୟାସନ୍ ପ୍ରାଇଜ୍ ଆୱାର୍ଡ଼ରୁ, ଫେମସ୍ ପ୍ଲେସେସ୍ ଗୁଡ଼ାକ, general study, solar system, universe, earth, environment, pollution, general geography, general history, okay, ତ ଏସବୁ ପଲିଟି, ଏଥିରୁ ସବୁ କୋଶ୍ଚିନ୍ ରହିବ। ଇକୋନୋମିକ୍ସରୁ କୋଶ୍ଚିନ୍ ରହିବ, ତୁମର ସାଇନ୍ସ ପାର୍ଟରୁ କୋଶ୍ଚିନ୍ ରହିବ, ତୁମର କମ୍ପ୍ୟୁଟରରୁ କୋଶ୍ଚିନ୍ ରହିବ, ସ୍ପୋର୍ଟସ୍ ଆଉ ରିକ୍ରିଏସନ୍ରୁ କୋଶ୍ଚିନ୍ ରହିବ, କରେଣ୍ଟ ଆଫେୟାରରୁ କୋଶ୍ଚିନ୍ ରହିବ। କରେଣ୍ଟ ଆଫେୟାର ତ ତୁମେ ତ 20 ମାର୍କ ଷ୍ଟ୍ରେଟ୍ ପଡ଼ିବ ନାଇଁ କି, ଜାଣିଥିବ ଭଲସେ। ତ କରେଣ୍ଟ ଇଭେଣ୍ଟରୁ କୋଶ୍ଚିନ୍ ରହିବ। ତାପରେ current event topic wise, international current ଇଭେଣ୍ଟରୁ question ଆସିବ। ପର୍ସନ୍, ପ୍ଲେସ୍, ଆୱାର୍ଡ଼, ଅଥରରୁ କୋଶ୍ଚିନ୍ ରହିବ। ଓକେ, ସାଇନ୍ସ ଟେକ୍ନୋଲୋଜିରୁ, ସ୍ପୋର୍ଟସରୁ, ଓକେ, ତାପରେ ଏସବୁ ଜିନିଷ କୋଶ୍ଚିନ୍ ରହିବ ତୁମର ଜିଏସ୍ରୁ। ମ୍ୟାଥର କୋଶ୍ଚିନ୍ କ'ଣ ରହିବ? ତ ମ୍ୟାଥର କୋଶ୍ଚିନ୍ ଯଦି ଦେଖିବି ତାହେଲେ ଏଇଟା ତୁମେ ଭଲସେ ଜାଣିଛ କି ଯେହେତୁ 10th level question ରହିବ, ତାହେଲେ ତୁମେ 7th, 8, 9, 10, ଠିକ୍ ଅଛି, ଆର ପିଲେ କୋଶ୍ଚିନ୍ ଗୁଡ଼ାକ ତୁମେ ଭଲସେ ଦେଖିନେବ। Okay, elementary mathematics, arithmetic, number system, square root, cube root, okay, fraction, decimal, HCF, LCM, simplification, variation, chain rule, ratio, proportion, average, logarithm. ତାପରେ ଯଦି ମୁଁ ଦେଖିବି ତାହେଲେ additional topic arithmetic, problem on boat, stream, clock, calendar, clocks, ତାପରେ ଆମକୁ କ୍ୟାଲେଣ୍ଡର, ତାପରେ କହିଲି mixture, alligation, pipe cistern, race and games, problem on train, unitary method, time, distance, time and work, ages, ତାପରେ commercial math, simple interest, compound interest, percentage, profit loss, partnership, discount, mensuration, okay, ଏଗୁଡ଼ା ସବୁ କୋଶ୍ଚିନ୍ ରହିଲା। ଇଂଲିଶ କଥା ଯଦି ଦେଖିବି ତାହେଲେ, ଏଇ ରିଜନିଂ କଥା ଯଦି ଦେଖିବି ତାହେଲେ ଭର୍ବାଲ ରିଜନିଂ ରହିବ, ରିଜନିଂ ଟେଷ୍ଟ ରହିବ, analytical, deduction, distance, linear arrangement, complex arrangement, analogy, classification, coding, decoding, series test, blood relation, symbol notation, okay, alphanumeric test series ରହିବ, data sufficiency, data interpretation, syllogism, statement assumption, statement arguments, okay, statement action, non verbal, problem based on symmetry, visual ability ଉପରେ କୋଶ୍ଚିନ୍ ରହିବ। ଇଂଲିଶ କୋଶ୍ଚିନ୍ ଯଦି ଦେଖିବି, vocabulary, okay, synonym, antonym, homonym, analogy, spelling mistake ଗୁଡ଼ାକ, English proficiency, okay, idiom, phrase, one word substitution, sentence formation, sentence completion, sentence improvement, sentence reconstruction, rearrangement of sentences, ତାପରେ paragraph formation, paragraph completion, okay, fill in the blanks, cloze test, ଇଂଲିଶର ଏରର କ'ଣ ରହିବ, କମନ୍ ଏରର, ସ୍ପଟିଂ ଏରର ଗୁଡ଼ାକ, okay, inappropriate usage of word ଗୁଡ଼ାକ, ସେଣ୍ଟେନ୍ସ କରେକ୍ସନ୍ ରହିବ, ଇଂଲିଶର କମ୍ପ୍ରିହେନ୍ସନ୍ ରହିବ। ଏସବୁ ଜିନିଷ ପିଲେ ଇଂଲିଶର ସିଲାବସ୍ ରହିବ, ଠିକ୍ ଅଛି। ଇଏ ଥିଲା ପିଲେ ତୁମର ସିଲାବସ୍। ଓକେ, ଇଏ ଥିଲା ତୁମର ସିଲାବସ୍, ଜବ୍ ପ୍ରୋଫାଇଲ୍। ତା ସହିତ ତୁମେ ଯଦି ଦେଖିବ ତାହେଲେ ହେଉଛି ତୁମର ସାଲାରୀ କେତେ ମିଳିବ, ଠିକ୍ ଅଛି। ସବୁ କଥା ଇନଫର୍ମେସନ୍ ତୁମକୁ ମିଳିଗଲା। ଆ ପାଇଁ ପ୍ରିପେୟାର କେମିତି କରିବା? ଇଏ ତ ସବୁ କଥା ସାର୍ ଆପଣ କହିଦେଲେ। ଓକେ, ୟା ପାଇଁ ଜବ୍ ପ୍ରୋଫାଇଲ୍ କହିଦେଲେ ଆମକୁ, ଆର କହିଦେଲେ କି ସାଲାରୀ କେତେ ମିଳିବ ସେ କଥା ବି କହିଦେଲେ ଆମକୁ, ସିଲାବସ୍ କହିଲେ। ଏ ସିଲାବସ୍ କଭର କେମିତି ହେବ? ଠିକ୍ ଅଛି, ଖାଲି ତ ଦେଖିଦେଲେ ହେବନି, ସିଲାବସ୍ କଭର କେମିତି କରିବା? ଏ ସିଲାବସ୍ କଭର କରିବା ପାଇଁ କି ଆଡ୍ଡା 24/7 ପରିବାର ତରଫରୁ, ଓକେ, ତମମାନଙ୍କ ପାଇଁ ଗୋଟେ ଆମେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ନେଇକି ଆସିଛୁ ପିଲେ, ଠିକ୍ ଅଛି। ଯେଉଁ ବ୍ୟାଚ୍ରେ ଆମେ ପୁରା ଗ୍ରାସ୍ ରୁଟ୍ରୁ ନେଇକରି, ମାନେ 2023 ମସିହାରେ ପ୍ରଥମେ ଭ୍ୟାକେନ୍ସି ବାହାରିଥିଲା, ତା ପୂର୍ବରୁ ଭ୍ୟାକେନ୍ସି ବାହାରିଥିଲା, ତାର କୋଶ୍ଚିନ୍ ପାଟର୍ନ କେମିତି ପଡ଼ୁଥିଲା ସେ ବିଷୟରେ ଡିଟେଲ୍ ଆନାଲିସିସ୍ କରିକି ଆମେ ପୁରା କମ୍ପ୍ଲିଟ୍ ଗୋଟେ ବ୍ୟାଚ୍ ନେଇକି ଆସିଛୁ ପିଲେ। ଓକେ, ତାକୁ ଏନରୋଲ୍ କେମିତି କରିବେ ଦେଖିଦିଅ ପ୍ରଥମେ। ଓକେ, ଆଡ୍ଡା 24/7 ଆପ୍କୁ ଯିବ, ଠିକ୍ ଅଛି। ଏଠୁ ଗଲା ପରେ କ'ଣଟି, ଆଡ୍ଡା 24/7 ଆପ୍କୁ ଗଲ, ଠିକ୍ ଅଛି। ଏଠୁ ଗଲା ପରେ ତାପରେ ଏଠି କ'ଣ ଆସିବ ନା ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍କୁ ଗଲା ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ଗଲା ପରେ ଓଡ଼ିଶା, ଓଡ଼ିଶାକୁ ଗଲା ପରେ, ଠିକ୍ ଅଛି, ତମେ ଏଠି ଦେଖିବାକୁ ପାଇବ ଗୋଟେ କଲମ ଥିବ ଯେଉଁଟାକି ମୋର ଲେଖା ହେଇଥିବ କି ଆଇବି, ଠିକ୍ ଅଛି, ଆଇବି ଆଇସି ଓଡ଼ିଶା, ଠିକ୍ ଅଛି। ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ତମେ ଏଠି ଦେଖିପାରୁଥିବ ସିକ୍ୟୁରିଟି ଆସିଷ୍ଟାଣ୍ଟ, ଠିକ୍ ଅଛି, ସ୍ପେଶାଲ ବ୍ୟାଚ୍ ଗୋଟେ, ଏ ସିକ୍ୟୁରିଟି ଆସିଷ୍ଟାଣ୍ଟ ସ୍ପେଶାଲ ବ୍ୟାଚ୍ ଅଛି। ୟା ଉପରେ କ୍ଲିକ୍ କରିବ। ତ ୟା ଉପରେ କ୍ଲିକ୍ କଲା ପରେ ପ୍ରାଇସ୍ ତମେ ଦେଖିପାରୁଥିବ 1549 ଲେଖା ହେଇଛି। 1549 ଟଙ୍କା ଦେବା ଦରକାର ନାହିଁ, ଠିକ୍ ଅଛି। ଏଠି ତମେ କ୍ଲିକ୍ କରିବ, ମୋର୍ ଅଫର୍ ଉପରେ କ୍ଲିକ୍ କରିବ। ମୋର୍ ଅଫର୍ ଉପରେ କ୍ଲିକ୍ କଲା ପରେ ଏଠି କୁପନ୍ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି। ଏବେ ଅଫର୍ ଚାଲିଛି ୟା ଉପରେ। Y933 coupon code apply କରି ଏଠି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ଦେଖା ପ୍ରାଇସ୍ 1510 ହେଇଗଲା। ଓକେ, ୟା ପ୍ରାଇସ୍ ତମେ ଯଦି ଦେଖିବ 1400 ସମଥିଙ୍ଗ ପଡ଼ିବ ତମେ ଯଦି ମୋବାଇଲରୁ କରିବ। ଓକେ, ତ 1400 ସମଥିଙ୍ଗ ତୁମକୁ ପଡ଼ିବ, 1480, 1490 ଟଙ୍କା ପାଖାପାଖି ପଡ଼ିବ ତୁମକୁ ମୋବାଇଲ ଯଦି ତୁମେ କରିବ, କିମ୍ବା ଆହୁରି କମ୍ ବି ପଡ଼ିଯାଇପାରେ। ତ ସେଇ ପ୍ରାଇସ୍ ଭିତରେ, ଠିକ୍ ଅଛି, ଏ ପ୍ରାଇସ୍ ଭିତରେ ତୁମେ କମ୍ପ୍ଲିଟଲି, ଠିକ୍ ଅଛି, ବ୍ୟାଚ୍ ଯଦି ଦେଖିବ ତାହେଲେ 12 ମାସର ଭ୍ୟାଲିଡିଟି ସହିତ ଏ ବ୍ୟାଚ୍କୁ ତୁମେ ଏନରୋଲ୍ କରିପାରିବ। ଓକେ, ଆଜିର ପୁରା ଡିଟେଲରେ ସବୁ କଥା ପିଲେ କଭର କରାଯିବ, ଠିକ୍ ଅଛି। ତ 500 ସିଟ୍ ଆଜିରେ ଆଭେଲେବୁଲ୍ ଅଛି, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଆକୁ ଏନରୋଲ୍ କରିଦିଅ। ଓକେ, ପିଲାମାନେ ଏନରୋଲ୍ କରିବା ଷ୍ଟାର୍ଟ କରିସାରିଲେଣି। ତୁମକୁ ଆଜିରେ ମିଳିବ କ'ଣ ନା ପୁରା ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିବ, ହ୍ୟାଣ୍ଡଆଉଟ୍ସ ରହିବ, କ୍ଲାସ୍ ନୋଟ୍ ରହିବ, ଡାଉଟ୍ ସଲଭିଂ କ୍ଲାସେସ୍ ରହିବ, Telegram group, personal Telegram group ରହିବ। ଓକେ, ପର୍ସନ୍ ମାନେ ପର୍ସନାଲି ଆମ ସହିତ ତୁମେ କଣ୍ଟାକ୍ଟ କରିପାରିବ, ତୁମର କିଛି ଡାଉଟ୍ ଅଛି, ଡାଉଟ୍କୁ ଆମ ସହିତ କ୍ଲିୟର କରିପାରିବ। ଓକେ, ତା ସହିତ ତୁମକୁ ଏଥିରେ ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡେଡ଼ କ୍ଲାସେସ୍ ମିଳିବ। ଓକେ, ତ ସପୋଜ ତୁମେ ଯଦି କ୍ଲାସ୍ ମିସ୍ କଲ ତ ରେକର୍ଡେଡ଼ କ୍ଲାସ୍ ପାଇପାରିବ, ଯେଉଁ କ୍ଲାସ୍ ହେଲା ସେ କ୍ଲାସେସ୍ର ନୋଟ୍ ମିଳିପାରିବ, ପ୍ରିଭିୟସ୍ର ସବୁ କୋଶ୍ଚିନ୍ ମିଳିବ, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ମିଳିବ, ତା ସହିତ ଟେଷ୍ଟ ସିରିଜ୍ ମିଳିବ, ତା ସହିତ ଇ ବୁକ୍ସ ମିଳିବ। ଏ ସବୁ ଜିନିଷ ପିଲା ବ୍ୟାଚ୍ରେ ମିଳିଯିବ, ଠିକ୍ ଅଛି। ଯଦି ଗୋଟେ ବ୍ୟାଚ୍ରେ ତୁମକୁ ଏତେ ସବୁ ଜିନିଷ ମିଳିପାରୁଛି, ଓକେ, ଆଉ ତୁମେ କନସେପ୍ଟ କ୍ଲିୟର କରିପାରୁଛ, ତୁମେ ପ୍ରାକ୍ଟିସ୍ କରିପାରୁଛ, ତୁମେ ରିଭାଇଜ୍ କରିପାରୁଛ, ଓକେ, ଆଉ ତା ସହିତ ତୁମେ ତୁମ ଜବ୍କୁ କ୍ରାକ୍ କରିଲେ ଡେଫିନେଟଲି ବ୍ୟାଚ୍ ତୁମକୁ ହେଲ୍ପଫୁଲ୍ ହେବ। ତ ଲେଟ୍ କରନି ପିଲାମାନେ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଏ ବ୍ୟାଚ୍କୁ ଏନରୋଲ୍ କରିଦିଅ, ଠିକ୍ ଅଛି, ଏନରୋଲ୍ କରିଦିଅ। ଆଉ ଯଦି ତୁମର କିଛି କ୍ୱେରି ଅଛି ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇପାରିବ। ଇଂଲିଶ ୱିଥ୍ ଅମିୟ ସାର୍ ସର୍ଚ୍ଚ କରିକି, English with Amiya sir search କରିଦେବ, ଟେଲିଗ୍ରାମରେ ଜଏନ୍ ହେଇଯିବ। ଓକେ, ଆଉ ଆର ପ୍ରାଇସ୍ ତୁମେ ଯଦି ଦେଖିବ ତାହେଲେ ପ୍ରାଇସ୍ ପାଖାପାଖି 14 ସମଥିଙ୍ଗ ତୁମକୁ ପଡ଼ିବ। ଓକେ, ତୁମେ ଏନରୋଲ୍ କର ଆଉ ଜଏନ୍ ହୁଅ। ଓକେ, ଆଉ ତୁମର ଜବ୍କୁ ତୁମେ ପୂରଣ କର, ତୁମ ଲକ୍ଷ୍ୟକୁ ତୁମେ ପୂରଣ କର, ତୁମେ ତୁମ ସ୍ୱପ୍ନକୁ ହାସଲ କର, ଠିକ୍ ଅଛି। ଆଉ ଯଦି ତୁମର କିଛି ରିଗାର୍ଡ଼ିଂ କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ତାପରେ ସେ ଡେଫିନେଟଲି ସେସନ୍ ନେଇ ଆସିବି, ଠିକ୍ ଅଛି ପିଲାମାନେ। ତ thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭଲରେ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା।